ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଜି ହେଉଛି ସୁଦଶା ବ୍ରତ। ଆପଣମାନେ ସମସ୍ତେ ଜାଣିଥିବେ ସୁଦଶା ବ୍ରତ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆଉ ଏବେ ମୁଁ ସୁଦଶା ବ୍ରତ ପୂଜା କରିବି ଆଉ ମୋ ହଜବେଣ୍ଡ ପୂଜା କରିବେ। ସେଇଟା ମୁଁ ଆପଣମାନଙ୍କୁ କେମିତି ପୂଜା କରୁଛନ୍ତି ସେଇଟା ଦେଖେଇବି ଆଉ ତାର ପୂଜା ବିଧି ମଧ୍ୟ ଆପଣମାନଙ୍କୁ କହିଦେବି କେମିତି ସେଇଟା କ'ଣ କରିବେ। ଆଉ ଚାଲନ୍ତୁ ଏବେ ଦେଖିବା କେମିତି ସୁଦଶା ବ୍ରତ ପୂଜା ହେଉଛି। ଆଉ ପୂଜା ଦେଖିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଏବେ ଦେଖିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି।
ଦେଖନ୍ତୁ ଫ୍ରେଣ୍ଡ, ସେ କ'ଣ କରୁଛନ୍ତି ନା ଫାଷ୍ଟ କଳସ ପାଇଁକା ଟିକେ ମୁରୁଜ ପକେଇ, ସେ ତାଙ୍କୁ ଏତେ ଆସେନି, ତଥାପି ସେ ସେମିତି କରିଦେଉଛନ୍ତି ଟିକେ ପୂଜା କରି, ଯେହେତୁ ସେ ସେଥିପାଇଁ ଟିକେ ମୁରୁଜ କଳସ ପାଇଁ ପକେଇ ଦେଉଛନ୍ତି। ଆଉ କଳସ କେମିତି ସେ ଆପଣ କଳସ ସ୍ଥାପନ କରି ଆପଣମାନେ ଦେଖିଥିବେ, ଗଣେଶ ପୂଜା ହେଉ ଜନ୍ମାଷ୍ଟମୀ ହେଉ ସେଥିରେ ସେମ୍ ପ୍ରୋସେସ୍, ସେଥିରେ ଯେମିତି କଳସ ସ୍ଥାପନା କରାଯାଏ ଏଥିରେ ବି ସେମିତି କଳସ ସ୍ଥାପନା କରାଯାଏ। ଆଉ ସେମ୍ ପ୍ରୋସେସ୍ରେ ହିଁ କଳସ ସ୍ଥାପନା କରାଯିବ। ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେ ମୁରୁଜ ପକେଇ ସାରିଲା ପରେ ଯେଉଁଠି ବ୍ରତ ପୂଜା ହେବ ସେଠି ପିଢ଼ାଟା ଯେଉଁଟା ମୁଁ ଧୋଇ ଦେଇଥିଲି, ଆଉ ସେ ପିଢ଼ା ଧୋଇକି ତା ଉପରେ ଯେଉଁ କପଡ଼ା ସେଇଟା ବି ମଧ୍ୟ ଧୁଆ ହେଇଥିଲା। ଦେଖିପାରୁଥିବେ କଳସ ସ୍ଥାପନା ପାଇଁ ଫାଷ୍ଟ ଚାଉଳକୁ ଥୋଇଥିଲେ, ଚାଉଳ ଉପରେ ଆଉ ଢାଳ, ଯେଉଁଟା ଢାଳରେ ପାଣି ପୁରା ଫୁଲ୍ ମଧ୍ୟ ରଖିଛନ୍ତି। ଆଉ ସେଥିରେ ପାଣି ରଖିଦେଲେ। ପାଣି ରଖି ସାରିବା ପରେ ସେଥିରେ ଆଉ କ'ଣ କରୁଛନ୍ତି ସେଇଟା ଆପଣମାନଙ୍କୁ ଦେଖାଉଛି। ଏ ଫାଷ୍ଟ ସିନ୍ଦୁର ଚନ୍ଦନ ଲଗେଇଲେ, ତାପରେ ସେ ଏଠି ସିନ୍ଦୁର ମଧ୍ୟ ଲଗେଇ ଦେଉଛନ୍ତି। ତାପରେ ଏଠି ସାଲୁ କପଡ଼ା ମଧ୍ୟ ସେ କଳସରେ ବାନ୍ଧି ଦେଉଛନ୍ତି। ଆପଣ ଚାହିଁଲେ ସାଲୁ କପଡ଼ା ମଧ୍ୟ କଳସ ଉପରେ ପକାଇ ପାରନ୍ତି, ବାନ୍ଧିଦେଲେ ଭଲ, କିନ୍ତୁ ସେ ବାନ୍ଧି ଦେଉଛନ୍ତି। ତାପରେ ଆମ୍ବ ଡାଳ ନେଇଛନ୍ତି। ଆପଣମାନେ ଜାଣିଥିବେ ଆମ୍ବ ଡାଳ, ପୂର୍ବ ଭିଡ଼ିଓରେ କହିଥିବି ଯେ ଆମ୍ବ ଡାଳ 5ଟା କିମ୍ବା 7ଟି ପତ୍ର ନିଅନ୍ତି, ଆଉ ସେ 5ଟି ପତ୍ର ଏଥିରେ ନେଇଛନ୍ତି। ଆଉ ଆମ୍ବ ଡାଳ ଥୋଇ ସାରିବା ପରେ ତାପରେ ଦେଖିପାରୁଥିବେ ଫ୍ରେଣ୍ଡ, ସେ ଗୁଆ ଧରିଛନ୍ତି, ଯେଉଁଟାକି ନୂଆ ଗୁଆ, ଗଳି ଗୁଆ ଯେଉଁ କୁହନ୍ତି ସେଇ ଗୁଆଟା। ଆପଣମାନେ ଯେକୌଣସି ଗୁଆ ହେଉ, ନଡ଼ିଆ ହେଉ କିମ୍ବା କଦଳୀ ଥୋଇପାରନ୍ତି। ଆଉ ଗୁଆରେ ଟିକେ ସିନ୍ଦୁର ଲଗେଇଦେଲେ, ସିନ୍ଦୁର ଲଗେଇକି କଳସ ଉପରେ ଥୋଇଦେଲେ। ତାପରେ କଳସରେ ପଇତା ଆଉ ତାପରେ ଯେଉଁ ଫୁଲ, ଦୁବ, ବରକୋଳି ପତ୍ର ଏସବୁ ରଖାଯାଏ। ଆପଣମାନେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ସେସବୁ ରଖିଦେଉଛନ୍ତି। ତାପରେ ପଞ୍ଚାମୃତ ଟିକେ କରିଛନ୍ତି, ଯେହେତୁ ପଞ୍ଚାମୃତ ଆଉ କଳସରେ ଟିକେ ଦିଆ ଛିଞ୍ଚା ହେବ, ତା ସହିତ ଯେଉଁ ଗୁଆ ବ୍ରତ ପୂଜା ହେବ ସେଠି ମଧ୍ୟ ଦିଆହେବ। ପଞ୍ଚାମୃତରେ ଆଉ ଘିଅ, କ୍ଷୀର, ଦହି, ଚିନି ଆଉ ମହୁ ମଧ୍ୟ ପକେଇଛନ୍ତି। ଆଉ ଦେଖିପାରୁଥିବେ ଯେଉଁ ଭୋଗ ପାଇଁକା ଗୁଡ଼ ଆଉ ନଡ଼ିଆ ନେଇଛନ୍ତି। ଏଥିରେ ପିଠା ମଧ୍ୟ ଛଣା ମଣ୍ଡା ପିଠା ଭୋଗ ହୁଏ। ଦେଖନ୍ତୁ, ସେ ମାଆଙ୍କ ପାଖରେ ଯେଉଁ ବ୍ରତ ଗୁଆ ପୂଜା ହୁଏ ସେଇଟା ହଳଦୀ ପାଣିରେ ଧୋଇକି ହିଁ ପୂଜା କରାଯାଏ। ଆଉ ଆପଣମାନେ ଯେତୋଟି ବ୍ରତ ପୂଜା କରନ୍ତି ସବୁ ହଳଦୀ ପାଣି ଦେବେ। ମୁଁ ଏଠି ଗୋଟେ ବ୍ରତ ଆଉ ଗୋଟେ ଗୁଆ ନେଇ କରୁଛି। ଆପଣମାନେ ଯେତେବେଳେ ପିଠା ନ କରିପାରୁଛନ୍ତି ଗୁଡ଼ ନଡ଼ିଆ ମଧ୍ୟ ମାଆଙ୍କ ପାଖରେ ଭୋଗ କରିପାରିବେ। ଆଉ ଗୁଡ଼ ନଡ଼ିଆ ଏଠି ସେ ଗୋଳେଇକି ରଖିଦେଇଛନ୍ତି। ତା ସହିତ ଫାଷ୍ଟ କଳସ ପାଖରେ ତ ପ୍ରଥମେ ଆଗ କଳସକୁ ହିଁ ପୂଜା କରାଯାଏ, ସେଥିପାଇଁ କଳସ ପାଖରେ ଆଗ ଭୋଗ ବାଢ଼ି ଦେଉଛନ୍ତି। ତାପରେ କ'ଣ କରୁଛନ୍ତି ସେଇଟା ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖିପାରୁଥିବେ ପଞ୍ଚାମୃତ କଳସ ଉପରେ, ଆଉ ସେଠି ଯେଉଁ ରଖିଛନ୍ତି ଗୁଆ ବ୍ରତ, ଗୁଆ ବ୍ରତକୁ ସବୁବେଳେ ପୂଜା କଲାବେଳେ ହଳଦୀ ଆଉ ହଳଦୀ ପାଣିରେ ଭଲସେ ଧୋଇବେ। ସେ ଗୁଆ ବ୍ରତକୁ ହଳଦୀ ପାଣିରେ ଭଲସେ ଧୋଇ ଦେଇଛନ୍ତି। ଆଉ ଧୋଇକି ଗୋଟେ ପ୍ଲେଟ୍ରେ, ଯେଉଁଟା ଠାକୁର ପୂଜା ହୁଅନ୍ତି ସେ ପ୍ଲେଟ୍ରେ ସେ ରଖିଦେଇଛନ୍ତି। ତା ସହିତ ସୁଦଶା ବ୍ରତ ବହି ମଧ୍ୟ ରଖିଛନ୍ତି। ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ସେ ଦୀପ ମଧ୍ୟ ଟିକେ ଆଳତି କରିଦେଉଛନ୍ତି ଠାକୁରଙ୍କ ପାଖରେ ଆଉ କଳସ ପାଖରେ, ଆଉ ରଖିଛନ୍ତି ଗୁଆ ବ୍ରତ ସେଠି। ତାପରେ କ'ଣ କରୁଛନ୍ତି ନା ଆଉ ସୁଦଶା ବ୍ରତ ବହିରେ ଚନ୍ଦନ ସିନ୍ଦୁର ଲଗାଉଛନ୍ତି, ଆଉ ଫୁଲ ଚାଉଳ ଯେମିତି ଦେଇକି ପୂଜା କରାଯାଏ ସେଇଟା କରୁଛନ୍ତି। ତାପରେ ଆମ ଯେଉଁ ଗୁଆ ବ୍ରତ ସେଇଟା ମଧ୍ୟ ପୂଜା କରାଯାଏ। ସେଠି ଫୁଲ, ଦୁବ, ବରକୋଳି ପତ୍ର ଏସବୁ ମଧ୍ୟ ରଖାଯାଏ, ଆଉ ସେଇଟା ମଧ୍ୟ ରଖୁଛନ୍ତି।
ତୁ ପରମ ବ୍ରହ୍ମ ସ୍ୱରୂପିଣୀ ଯଶ ଦେହି ଧନଂ ଦେହି ସ୍ୱକର୍ମାଂସଂ ଦେହି ମେ। ସନ୍ତାନ ଲକ୍ଷ୍ମୀ ନମସ୍ତୁତେ ପୁତ୍ର ପତ୍ର ପ୍ରଦାୟିନୀ ସନ୍ତାନ ଲକ୍ଷ୍ମୀ ବନ୍ଦେହଂ ପୁତ୍ରାନ ଦେହି ଧନଂ ଦେହି ସ୍ୱର୍କମଶ୍ଚ ଦେହି ମେ। ବିଦ୍ୟାଲକ୍ଷ୍ମୀ ନମସ୍ତେ ତୁ ବ୍ରହ୍ମ ବିଦ୍ୟା ସ୍ୱରୂପିଣୀ ବିଦ୍ୟାଂ ଦେହି କଲଂ ଦେହି ସ୍ୱକର୍ମଶ୍ଚ ଦେହି ମେ। ଧନଲକ୍ଷ୍ମୀ ନମସ୍ତେ ତୁ ସର୍ବଦରିଦ୍ରନାଶିନୀ ଧନଂ ଦେହି ଶ୍ରିୟଂ ଦେହି କମାଶ୍ଚଂ ଦେହି ମେ। ଧାନ୍ୟଲକ୍ଷ୍ମୀ ନମସ୍ତୁତେ ସ୍ୱରଭୂରଣ ଭୂଷିତେ ଧାନ୍ୟଂ ଦେହି ଧନଂ ଦେହି ସ୍ୱର୍ଗମଶ୍ଚଂ ଦେହି ମେ। ମେଧାଲକ୍ଷ୍ମୀ ନମସ୍ତୁତେ କଲିକଲ୍ମ ସନାଶିନୀ ପ୍ରଜ୍ଞା ଦେହି ଶ୍ରିୟଂ ଦେହି ସ୍ୱର୍ଗମଶ୍ଚଂ ଦେହି ମେ। ଗଜଲକ୍ଷ୍ମୀ ନମସ୍ତେ ତୁ ସର୍ବଦେବ ସ୍ୱରୂପିଣୀ ଅଶ୍ୱଶ୍ଚ ଗୋକୁଲଂ ଦେହି ସ୍ୱରକ୍ରମଶ୍ଚଂ ଦେହି ମେ। ଧୀରଲକ୍ଷ୍ମୀ ନମସ୍ତେ ତୁ ପରାଶକ୍ତି ସ୍ୱରୂପିଣୀ ବୟଂ ଦେହି ବଲଂ ଦେହି ସ୍ୱର୍ଗମଶ୍ଚଂ ଦେହି ମେ। ଜୟଲକ୍ଷ୍ମୀ ନମସ୍ତେ ତୁ ସ୍ୱର୍ଗୟ ଜୟପ୍ରଦେ ଜୟଂ ଦେହି ଶୁଭଂ ଦେହି ସ୍ୱକାମଶ୍ଚଂ ଦେହି ମେ। ଭାଗ୍ୟଲକ୍ଷ୍ମୀ ନମସ୍ତୁତେ ସମ୍ୟଙ୍ଗଲ୍ୟ ବିଧର୍ନି ଭାଗ୍ୟଂ ଦେହି ଶ୍ରିୟଂ ଦେହି ସ୍ୱର୍ଗମଶ୍ଚଂ ଦେହି ମେ।
कीर्तिलक्ष्मी नमस्ते तु विश्ववृक्ष विश्व विष्णुवक्षस्थलस्थिते कीर्तिं देहि श्रियं देहि स्वर्गमश्च देहि मे। आरोग्यलक्ष्मी नमस्ते तु स्वर्गरोग निवारणी आरोग्यलक्ष्मी वन्देहं आयुर्देहि श्रियं देहि स्वर्गमश्चं देहि मे। सिद्धलक्ष्मी नमस्ते तु सर्वसिद्धि प्रदायिनी सिद्धं देहि श्रियं देहि स्वर्गमश्चं देहि मे। सौन्दर्यलक्ष्मी नमस्ते तु स्वर्णालंकार शोभिते स्वर्णालंकार शोभिते सौन्दर्यलक्ष्मी वन्देहं रूपं देहि श्रियं देहि स्वर्गमश्चं देहि मे। साम्राज्यलक्ष्मी नमस्ते तु भुक्ति मुक्ति प्रदायिनी साम्राज्य लक्ष्मी वन्देहं मोक्ष देहि श्रेयं देहि स्वर्गमश्चं देहि मे। मंगले मंगलाधारे मंगले मंगलप्रदे मंगलार्थ मंगलेशि मंगले देहि मा सदा। स्वर्मंगल मंगल्ये सर्वमंगल मंगल्ये शिवे सर्वार्थसाधिके शरण्ये त्र्यम्बकं देवी नारायणी नमस्तुते। दीपं ज्योति नमस्ते तु दीपं ज्योति नमस्ते तु। शुभं भवतु कल्याणी आरोग्य संपदं मम शत्रु विनाशाय दीपज्योति नमस्तुते।
ଦେଖନ୍ତୁ, ସେ ଏଠି ମାଆଙ୍କୁ ଆବାହନ କରିସାରିବା ପରେ ଆଉ ଏଇଠି ଠାକୁରଙ୍କ ବହି ମଧ୍ୟ ଏବେ ପଢ଼ିବେ, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ସେ ଏଠି କ'ଣ କହୁଛନ୍ତି ନା, ଆଉ ଯେଉଁ କଳସ ପାଖରେ ଭୋଗ ଲଗେଇଥିଲେ ସେଠି ଟିକେ ପାଣି ଛଡ଼େଇ ଦେଉଛନ୍ତି, ଆଉ ଯେଉଁଟାକି ସେଟା ଟିକେ ଯାହା ବି ହେଲେ ପୂଜା କରାଯାଏ, ସେଥିପାଇଁକା ପାଣି ଛଡ଼ଉଛନ୍ତି। ମାନେ ଚାହିଁଲେ ବି ଏଥିରେ ଫଳ ସବୁ ଭୋଗ କରିପାରିବେ।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ ସମୁଦ୍ର ମନ୍ଥନରୁ ଜାତ ହୋଇ ଋତୁ ପୁଣି ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଠୁ ଅନନ୍ତରେ ଦିନେ ହେମନ୍ତ ସମୟ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ ଷଡ଼ର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ। ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। ଇନ୍ଦ୍ର ଉବାଚ କେବଳ ବ୍ରତ କଲେ କେବଳ ଫଳ ପାଇ ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ ଏହା ମତେ ସଂକ୍ଷେପଣ କହିବ ଗୋସାଇଁ ତବ ମୁଖ ଶୁଣିଲେ ହିଁ ପ୍ରୀତେ ଯିବି ମୁହିଁ। ନାରଦ ଉବାଚ ଶୁଣ ଏବେ ଇନ୍ଦ୍ର ସେଇ ବ୍ରତର ମହିମା ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର ତହିଁ ବିଷ୍ଣୁଙ୍କର।
ଦେଖନ୍ତୁ, ସେ ଏବେ ବହି ବୋଲୁଛନ୍ତି। ବହି ବୋଲା ସରିଲା ବେଳକୁ ମୁଁ ଆପଣମାନଙ୍କୁ ମଧ୍ୟ ଆଉ ଟିକେ ଲାଷ୍ଟକୁ ଦେଖେଇଦେବି। ଦେଖନ୍ତୁ, ସେଇଠି ଅଲରେଡ଼ି ବହି ବୋଲା ସରି ଆସିଲାଣି, ସେଥିପାଇଁ ଭାବିଲି ଆପଣମାନଙ୍କୁ ଲାଷ୍ଟକୁ ଟିକେ ମଧ୍ୟ ଦେଖେଇଦେବି।
ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି ତେଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଶ୍ରୀ ସୁଦଶା ବ୍ରତ ସଦା ଜୟ ସମାପ୍ତ।
ନମସ୍ତେଷୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଦେଖିଲେ ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସବୁ ସରିଗଲା, ବହି ବୋଲା ସରିଲା, ତା ସହିତ ଭୋଗ ପୂଜା ମଧ୍ୟ ସରିଲା। ଆଉ ଲାଷ୍ଟକୁ ପୂଜା କଲା ବେଳକୁ ମୁଁ ଲକ୍ଷ୍ମୀଙ୍କର ସ୍ତୁତି ଟିକେ ନାକୁ କରିଦେଲି, ଯେହେତୁ ସେ ପୂଜା କରିଦେଲେ। ଆଉ ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏଇଠି ଝୁଣା ଏଇଠି ଆଳତି କରୁଛନ୍ତି। ଆଉ ଲାଷ୍ଟକୁ ଏଇଠି ସରିଯିବ ପୂଜା ଫାଇନାଲି। ଆଉ ପୂଜା ସରିଗଲା ପରେ ମୁଁ ବ୍ରତରେ ଗଣ୍ଠି ଦେଇ ପିନ୍ଧିବି, ଯେଉଁଟାକି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଝୁଣା ଟିକେ ନେଇକି ଠାକୁରଙ୍କ ପାଖରେ ଘରେ ଟିକେ ଟିକେ ମଧ୍ୟ ଦେଇ ଦେଉଛନ୍ତି। ଆଉ କର୍ପୂର ଆଳତି ମଧ୍ୟ ଏଇଠି କରିବେ। ଆଉ ଲାଷ୍ଟକୁ ଆପଣ ଜାଣିଥିବେ, ଝୁଣା, କର୍ପୂର, ଦୀପ ସବୁ ଆଳତି କରାଯାଏ, ତାପରେ ପୂଜା ସମ୍ପୂର୍ଣ୍ଣ ହୁଏ। ଆଉ ଫ୍ରେଣ୍ଡସ୍, ମୋର ଏଇଠି ପୂଜା ସମ୍ପୂର୍ଣ୍ଣ ସରିଗଲା। ମୁଁ ଏବେ ଟିକେ କର୍ପୂର ଆଳତି ନେଇଯାଉଛି। ଆଉ କର୍ପୂର ଆଳତି ପରେ ମାଆଙ୍କୁ ଏଇଠି ଟିକେ ପ୍ରଣାମ କରିସାରିବି। ପ୍ରଣାମ କରିସାରିଲା ପରେ ମୁଁ ବ୍ରତ ପିନ୍ଧିବି। ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କୁ ପ୍ରଣାମ କରିସାରିବା ପରେ ଏଇଠି ମାଆଙ୍କ ପାଖରେ ଯେଉଁ ସିନ୍ଦୁର ପୂଜା ହେଇଥାଏ, ସେ ସିନ୍ଦୁର ମା ଟିକେ କହିଲି ଦେବା ପାଇଁକା, ସେ ସିନ୍ଦୁର ଟିକେ ଦେଉଛନ୍ତି। ଆଉ ସିନ୍ଦୁର ଆଉ ଟିକେ ଲଗେଇ ଦେଉଛି। ଆଉ ଲଗେଇ ସାରିବା ପରେ ଏଇଠି ସେ କ'ଣ କରୁଛନ୍ତି, ଲାଷ୍ଟକୁ ଟିକେ ଠାକୁରଙ୍କ ପାଖରେ ଯେଉଁ ଶେଷ ଭୋଗ, ଯେଉଁଟାକି ବିସର୍ଜନ ଭଳିଆ ହୁଏ, ସେଇଟା ହିଁ କରିଦେଉଛନ୍ତି। କରିସାରିଲା ପରେ ମୁଁ ବ୍ରତ ପିନ୍ଧିବି।
ପୂଜା ସରିଯାଇଛି। ଆଉ ପୂଜା ସରିବା ପରେ ମୁଁ ବ୍ରତ ଆଣିଛି, ବ୍ରତରେ ଗଣ୍ଠି ଦେଇକି ସେଇଟା ପିନ୍ଧିବି ହାତରେ। ଆଉ ମୁଁ ସେଇଟା ଟିକେ ଆପଣମାନଙ୍କୁ ଦେଖେଇବି, ଯେହେତୁ ବ୍ରତ ଗଣ୍ଠି ସବୁ ବହି ଟିକେ ପଢ଼ିକି ବ୍ରତ ଗଣ୍ଠିଟା ପକେଇବି, ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହି ବର୍ତ୍ତମାନ ନେଇ ଆସିଛି। ଆଉ ଯେଉଁ ଠାକୁରଙ୍କ ପାଖରେ ପୂଜା ହେଇଥିଲା ବ୍ରତ ଏଇ ଥାଳିରେ, ସେଇଟା ମଧ୍ୟ ଆଣିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ରତଟା। ଆଉ ଯେଉଁ 10ଟି ଗଣ୍ଠି ଅଛି, 10ଟି ଗଣ୍ଠି ମୁଁ ସେଟା ବହି ଦେଖି ଦେଖି ଟିକେ କହିବି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ୍ଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏବେ 10ଟି ଗଣ୍ଠି ବ୍ରତରେ ପକେଇଦେଲି, ଆଉ ସେଇଟା ମୁଁ ଏବେ ପିନ୍ଧିବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଇଟା ପିନ୍ଧିବି। ଏ ହାତରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ପୁରୁଣା ବ୍ରତ ଅଛି। ଆଉ ଆମର ଅଛି ଯେ ଯେଉଁ ବ୍ରତ ଯଦି ପୁରୁଣା ବ୍ରତ ମାରା ହେଇଯାଇଥାଏ, ସେଇଟା ବି କିନ୍ତୁ ବ୍ରତ ଯେଉଁଦିନ ସୁଦଶା ବ୍ରତ ଥାଏ ସେଦିନ ସେ ବ୍ରତ ହାତରେ ପିନ୍ଧନ୍ତି। ଆଉ ତା ସହିତ ତା ପରଦିନ ଆଉ ଉଷୁନା ଖାଇସାରିବା ପରେ ଆଉ ଯଦି ବ୍ରତ ପୁରୁଣା ବ୍ରତ ମାରା ହେଇଯାଇଥାଏ, ସେଇଟା ତ ପାଣିରେ ପକେଇ ଦିଅନ୍ତି, ନୂଆ ବ୍ରତ ପିନ୍ଧନ୍ତି। ଆଉ ଯଦି ମାରା ନ ହୋଇଥାଏ ତାହେଲେ ସେ ପୁରୁଣା ବ୍ରତ ହାତରେ ଯେଉଁମାନେ ରଖିଲେ ଯାହାର ଏ ନୂଆ ବ୍ରତ ପିନ୍ଧିପାରିବେ। ଆଉ ଯେଉଁଟା ନ ହୋଇଥାଏ ଆଉ ନୂଆ ପୁରୁଣା ବ୍ରତ ପାଣିରେ ପକେଇ ସାରିବା ପରେ ନୂଆ ବ୍ରତଟାକୁ ପିନ୍ଧନ୍ତି। ଆଉ ଯେଉଁମାନଙ୍କ ମାରା ନ ହୋଇଥାଏ ପୁରୁଣା ବ୍ରତକୁ ପିନ୍ଧନ୍ତି, ଆଉ ନୂଆ ବ୍ରତଟାକୁ ତା ପରଦିନ ଉଷୁନା ଖାଇସାରିବା ପରେ କାଢ଼ି ଦିଅନ୍ତି, ଆଉ ପରେ ଯେତେବେଳେ ବ୍ରତ ମାରା ହେଇଯାଏ ସେ ବ୍ରତକୁ ପିନ୍ଧନ୍ତି। ଆଉ ଯେଉଁ ଠାକୁରଙ୍କ ପାଖରେ ପୂଜା ହେଇଥିଲା ଦୁବ ବରକୋଳି ପତ୍ର ଫୁଲ, ସେଇଟା ମଧ୍ୟ ଆମର ବ୍ରତରେ ଦିଆଯାଏ। ପୂଜା ସରିଗଲା, ତା ସହିତ ବ୍ରତ ପିନ୍ଧା ମଧ୍ୟ ସରିଗଲା। ସୁଦଶା ବ୍ରତ କେମିତି ହୁଏ ସେଇଟା ଆପଣମାନଙ୍କୁ ଦେଖେଇଦେଲି। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ତା ସହିତ ଯଦି ଚ୍ୟାନେଲ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର, ପୁଣି ଦେଖା ଆପଣମାନଙ୍କ ସହିତ ନୂଆ video. Thank you for watching my video.
ଗଦାଶାର୍ଙ୍ଗଗୃହୀତ ପରମାୟୁଧେ ପ୍ରସୀଦ ବୈଷ୍ଣବୀ ରୂପେ ନାରାୟଣି ନମୋऽସ୍ତୁ ते। ଶଙ୍ଖଚକ୍ରଗଦାଶାର୍ଙ୍ଗଗୃହୀତ ପରମାୟୁଧେ ପ୍ରସୀଦ ବୈଷ୍ଣବୀ ରୂପେ ନାରାୟଣି ନମୋऽସ୍ତୁ ते। ଶଙ୍ଖଚକ୍ରଗଦାଶାର୍ଙ୍ଗଗୃହୀତ।